ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ରାୟଗଡ଼ା ଜିଲ୍ଲା ବିଜେଡି ସଭାପତିଙ୍କ ନେତୃତ୍ୱରେ ବହୁ ବିଜେଡି କର୍ମୀ ନେତା ସ୍ଥାନୀୟ ବସଷ୍ଟାଣ୍ଡ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ସହ ଏକ ବିରାଟ ମୋଟରସାଇକେଲ ରାଲିରେ ବାହାରିଥିଲେ। ଏହି ସମୟରେ ରାଲିର ବିପରୀତ ପଟୁ ଏକ ଆମ୍ବୁଲାନ୍ସ ଗାଡ଼ି ଓଭରବ୍ରିଜ୍ ଦେଇ ଆସୁଥିବା ସମୟରେ ରାଲିରେ ଫସି ରହିଥିବାର ଦୃଶ୍ୟ ଦେଖାଯାଇଥିଲା। ପ୍ରାୟ 15ରୁ 20 ମିନିଟ୍ ସମୟ ଧରି ଆମ୍ବୁଲାନ୍ସ ଅଟକି ରହିଥିଲା, କିନ୍ତୁ କୌଣସି କର୍ମୀ କି ନେତା ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ଦେଇନଥିବାରୁ ଆମ୍ବୁଲାନ୍ସରେ ଥିବା ରୋଗୀର ପରିଚିତ ଲୋକ କହିଥିଲେ, ନେତାଙ୍କୁ ରାଲି ଆଗ ନା ରୋଗୀଙ୍କ ଜୀବନ ଆଗ ବୋଲି ପ୍ରଶ୍ନ କରିଛନ୍ତି। ଏହି ରାଲିରେ ବିଜେଡି ଦଳ ପାଇଁ ନିର୍ମିତ ଖୋଲା ପ୍ରଚାର ଗାଡ଼ିରେ ରାୟଗଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ ଓ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଭାସ୍କର ରାଓ, କୋରାପୁଟ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା, ରାୟଗଡ଼ା ବିଧାୟକ ପ୍ରାର୍ଥିନୀ ଅନୁସୟା ମାଝୀ, ପୂର୍ବତନ କୋରାପୁଟ ଲୋକସଭା ସାଂସଦ ଝିନ୍ ହିକ୍କା ଏହି ଖୋଲା ଗାଡ଼ିରେ ରହିଥିବା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସକୁ ରାସ୍ତା ଦେବା ନିମନ୍ତେ ପୁଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ ଯାଇ ଆମ୍ବୁଲାନ୍ସ ଗହଳି ମଧ୍ୟରୁ ବାହାରିଥିଲା। ରାଲିରେ ଥିବା ବ୍ୟକ୍ତି ମାନବିକତାକୁ ଭୁଲିଗଲେ ବୋଲି ଜନସାଧାରଣରେ ଆଲୋଚନା କରୁଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ପ୍ରୟାଗ ଖବର।